ମିଳିଲା ନିଖୋଜ ପ୍ରଧାନ ଶିକ୍ଷକଙ୍କ ମୃତଦେହ। ଛତିଶଗଡ଼ ରାଜ୍ୟ ମେନପୁର ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ମୃତ ଶିକ୍ଷକଙ୍କ ପରିଚୟପତ୍ର, ହେଲମେଟ୍ ଓ ବାଇକ୍ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ 4 ଦିନ ହେଲା ନିଖୋଜ ଥିଲେ। ଅଲେଖ ଚରଣ ଭକ୍ତ ଝରିଗାଁ ବ୍ଲକ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ। ଶନିବାରଠୁ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଝରିଗାଁ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ମୃତଦେହ ମିଳିବା ପରେ ସେ କଣ ପାଇଁ ଆତ୍ମହତ୍ୟା କରିଛନ୍ତି, ସେ ନେଇ ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ଜଗତସିଂହପୁର ଜିଲ୍ଲା ତିତିରା ଗାଁରେ 500 ବସ୍ତା ଧାନ ଜବତ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଚଢ଼ାଉ କରି ବେଆଇନ ଭାବରେ ଗଚ୍ଛିତ ଥିବା ଧାନ ଜବତ କରିଛି। ଚୋରା ଧାନ ବ୍ୟବସାୟୀ ରମେଶ ଚନ୍ଦ୍ର ଭୋଳ ଚାଷୀଙ୍କଠୁ କମ୍ ମୂଲ୍ୟରେ ଧାନ କିଣି ତାକୁ ସ୍ଥାନୀୟ କିଛି ମିଲରଙ୍କ ସମେତ ରାଜ୍ୟ ବାହାରକୁ ଚୋରାଚାଲାଣ ପାଇଁ ଗଚ୍ଛିତ ରଖିଥିଲେ। ବେଆଇନ ଭାବେ ଗଚ୍ଛିତ ଥିବା ଧାନ ଗୋଦାମ ଉପରେ ଚଢ଼ାଉ କରି ଗୋଦାମକୁ ସିଲ୍ କରାଯାଇଛି। ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କ ସମେତ ବାଲିକୁଦା ତହସିଲଦାର, ଆଡିସନାଲ ତହସିଲଦାର ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ତେବେ ଚୋରା ଧାନ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
500 ପ୍ୟାକେଟ୍ସର ପ୍ୟାଡି ଇଲିଗାଲି ଷ୍ଟୋର୍ଡ ହେଇଛି। ଜଣେ ବିଜନେସମ୍ୟାନ୍ ଯୋଉଟାକି ବିଲୋ ଏମ୍ଏସ୍ପିରେ କିଣିଛନ୍ତି ଚାଷୀଙ୍କ ଠାରୁ ଏବଂ ସେ ବିଭିନ୍ନ ଜାଗାକୁ ସପ୍ଲାଏ ଦଉଛନ୍ତି। ଖବର ପାଇକିରି ଆମେ ରେଡ୍ କରିଛୁ। ଧାନର ସେ ସଠିକ ହିସାବ ଦେଇପାରି ନାହାନ୍ତି, ଆମେ ତାକୁ ସିଜ୍ କରିଛୁ।
ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ। ସୋନପୁର ଲମସେରୀ ପଞ୍ଚାୟତ ବାଲିଛପର ଗାଁ ପାଖ ଜଙ୍ଗଲରେ 100 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଖବର ପାଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ଜଙ୍ଗଲରେ ଥିବା ବନ୍ୟପ୍ରାଣୀ ଓ ସରୀସୃପ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହି ଜଙ୍ଗଲରେ ଗତ କିଛି ଦିନ ହେବ 18 ଟିକିଆ ହାତୀପଲ ରହିଆସୁଥିବା ହେତୁ ନିଆଁ ପାଇଁ ସେମାନେ ଗାଁ ମୁହାଁ ହୋଇପାରନ୍ତି। ଏନେଇ ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାର୍ବଲ ହାର୍ଡୱେୟାର ଷ୍ଟୋରରେ ଲାଗିଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ। ଭୁବନେଶ୍ୱର ବାପୁଜୀନଗର ସ୍ଥିତ ଫେନ୍ସି ମାର୍ବଲ ହାର୍ଡୱେୟାର ଷ୍ଟୋରରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ପଡ଼ୋଶୀ ଦୋକାନୀ ଦେଖି ପ୍ରଥମେ ଅଗ୍ନିଶମ ବିଭାଗକୁ ଡାକିଥିଲେ। ଅଗ୍ନିଶମ ବିଭାଗର ଏକ ଫାୟାର ଫାଇଟିଂ ଟିମ୍ ଆସି ପହଞ୍ଚିଲା ବେଳକୁ ଦୋକାନର ସମସ୍ତ ଜିନିଷ ଜଳିପୋଡ଼ି ଛାରଖାର ହୋଇଯାଇଥିଲା।
10ଟା ବେଳକୁ ବନ୍ଦ କରିକି ଯାଇଛୁ, କିନ୍ତୁ ସକାଳ 6ଟା ବେଳକୁ ଖବର ଆସିଲା, ଫୋନ୍ ଆସିଲା, ଆମର ସାମ୍ନାରେ ଦୋକାନୀ ଜଣେ ଭାଇ ଜଣେ ଅଛନ୍ତି କି ଆପଣଙ୍କ ଦୋକାନରୁ ଧୂଆଁ ବାହାରୁଛି। ଦୌଡ଼ିକିରି ଆସିକି ପହଞ୍ଚିଲୁ। ପହଞ୍ଚିବା ପୂର୍ବରୁ ସେମାନେ ଫାୟାର ବ୍ରିଗେଡକୁ ଅଲରେଡ଼ି ଖବର ଦେଇ ଦେଇଥିଲେ। ଦୁଇଟା ଫାୟାର ବ୍ରିଗେଡ ଆସିଥିଲେ।
ଦଶପଲ୍ଲାରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ଦଶପଲ୍ଲା ତହସିଲ କାର୍ଯ୍ୟାଳୟ ଆଗରେ ବର୍ଷ ବର୍ଷ ଧରି ସରକାରୀ ଜାଗା ମାଡ଼ି ବସିବା ସହ ଦୋକାନ କରି ବ୍ୟବସାୟ କରୁଥିଲେ। ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଦଶପଲ୍ଲା ପୁଲିସ, ଦମକଳ ବାହିନୀ, ବିଦ୍ୟୁତ କର୍ମଚାରୀ ଏବଂ ତହସିଲଦାର ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରାଯାଇଥିଲା।
ଅଫିସର ଆଗ ମଧ୍ୟ ହେଉଛି ଏବଂ ଆମର ତହସିଲ କ୍ୱାର୍ଟର ଆଗଟା ମଧ୍ୟ ଥିଲା। ଏଠି ଛଅଟି ଏନକ୍ରୋଚମେଣ୍ଟ ଆଇଡେଣ୍ଟିଫାଏ ହେଇଥିଲା ଏବଂ ଛଅଟି ଯାକର ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗା ଟିକେ କ୍ଲିୟର ହେବ ଏବଂ ପ୍ରୋଟେକ୍ଟେଡ୍ ରହିବ ବୋଲିକି ଏଇ ଆଶାରେ କରାଯାଉଛି। ଆଗରୁ ମଧ୍ୟ ଅନେକ ଉଚ୍ଛେଦ ହେଇଛି, ଆଗକୁ ମଧ୍ୟ ରହିବ, ଏଇଟା ଜାରି ରହିବ। ଫେଜ୍ ୱାଇଜ୍ ମ୍ୟାନରରେ ସବୁ ଜିନିଷ ଆଇଡେଣ୍ଟିଫାଏ ହେଇକି ଏନକ୍ରୋଚ ଏଭିକ୍ସନ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଈଛଣପୁର ଗାଁର ସତ୍ୟଜିତ ମଲ୍ଲିକ ଘରୁ ଚୋରି ହୋଇଛି। ସତ୍ୟଜିତଙ୍କ ମାଙ୍କ ଦେହ ଖରାପ ଥିବାରୁ ବାଲେଶ୍ୱର ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ସମସ୍ତ ସୁନା ଗହଣା ସହ ନଗଦ କିଛି ଟଙ୍କା ମଧ୍ୟ ନେଇଯାଇଛନ୍ତି। ଗାଁର କିଛି ଲୋକ ଘର ଝରକା ଭାଙ୍ଗୁଥିବା ଦେଖି ତାଙ୍କୁ ଖବର ଦେଇଥିଲେ। ତେଣୁ ପରିବାର ଲୋକେ ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
କେହି କୌଣସି ଲୋକ ନଥିଲେ। ତାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କର ପଛପଟ ଝରକା ତାଡ଼ି ପ୍ରାୟ ଆନୁମାନିକ ଗହଣାପତ୍ର ନେଇଯାଇଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲାକ୍ସ ହେବ। ଆଉ ସିଏ ପେମେଣ୍ଟ ଦେବା ପାଇଁ ଲେବର, ତାର ଘର କାମ ଚାଲିଛି, ଲେବର ପେମେଣ୍ଟ ଦେବା ପାଇଁ ପ୍ରାୟ ରଖିଥିଲା 50,000 ଏବଂ ଗହଣା ମିଶିକି 20,000 ଏବଭ ହେବ।
ତିନି ବନ୍ଧୁକ ସହ ତିନି ଜଣ ଶିକାରୀ ଗିରଫ। ଶିକାର ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ମୁନିଗୁଡ଼ା ପୁଲିସ। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ରାମଣା ଗାଁର ଜିତୁ ପାକି, ଚକ୍ରଧର ପାକି ଓ ଗୋବିନ୍ଦ କିନାଡ଼ିଙ୍କୁ ବାଙ୍ଗରଡ଼ା ବ୍ରିଜ ନିକଟରୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ ସହ ବାରୁଦ ଜବତ ହୋଇଛି।
ସାଇବର ଅପରାଧର ମାଷ୍ଟରମାଇଣ୍ଡକୁ ଗିରଫ କଲା ଜଗତସିଂହପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଶେଖ ରୁବେଲ ବକ୍ସ। ଅଭିଯୁକ୍ତ ଅଭିଯାନରେ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 12ଟି ଫେକ୍ ପାସବୁକ୍ ସହ 8ଟି ସିମ୍ ଜବତ କରାଯାଇଛି। ବିରିଡି ଥାନା ଅଞ୍ଚଳରେ ଏହି ଯୁବକ ବିଭିନ୍ନ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଠକୁଥିଲା। ବର୍ତ୍ତମାନ ସୁଦ୍ଧା 25ଟି ଫେକ୍ ଆକାଉଣ୍ଟ ଠାବ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଦୁର୍ଘଟଣା
କୁ ଗୋଟେ ଆକାଉଣ୍ଟଟା ସସ୍ପିସିୟସ୍ ଆକାଉଣ୍ଟଟା ମିଳିଲା ଆଉ ସେଇଥିରେ ଆମେ ଏନକ୍ୱାରି କଲୁ, ତ ସେଇଥିରୁ ଜଣାପଡ଼ିଲା ଗୋଟେ ଶେଖ ରବେଲ ବକ୍ସ, ଯୋଉକି ବିରିଡି ଏରିଆର, ସେ ଗୋଟେ ମିଡିଲ ମ୍ୟାନ୍ ଭଳିଆ କାମ କରୁଛି।
ଦୁର୍ଘଟଣାରେ ମୃତ ପୋଲିସ ପରିବାରଙ୍କୁ ମିଳିଲା ବୀମା ରାଶି। ତେବେ ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ନିକଟ NH 49ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ପୋଲିସ ପ୍ରାଣ ହରାଇଥିଲେ। 4 ମୃତ ଓଡ଼ିଶା ପୋଲିସ କର୍ମଚାରୀଙ୍କ ପରିବାର ପ୍ରତ୍ୟେକଙ୍କୁ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଜଣେ ହୋମଗାର୍ଡ କର୍ମଚାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପୋଲିସ ଏବଂ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି।
CM sir 5 lakh rupees ଦେଇଥିଲେ ତାଙ୍କ ଫ୍ୟାମିଲିକୁ और ବାକି କଲେକ୍ଟର ସାର୍ ବି ଯେତେ ତାଙ୍କ ସବୁ କିଛି ରେସପନ୍ସ ଦେବେ ଆଉ ଆମେ ସବୁ ମିଶିକି ଚେଷ୍ଟା କରିବୁ କେମିତି ଭଲ ଜିନିଷ।
ଉନ୍ମୋଚିତ ହେଲା ହ୍ୟାଣ୍ଡସ୍ ଅଫ୍ ହୋପ୍ ପୁସ୍ତକ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଅଶ୍ୱିନୀ ଗ୍ରୁପ ଅଫ୍ ହସ୍ପିଟାଲ ପକ୍ଷରୁ ପ୍ରକାଶିତ ହୋଇଛି ଏହି ପୁସ୍ତକ। ପ୍ରସିଦ୍ଧ ପ୍ଲାଷ୍ଟିକ ଓ ମାଇକ୍ରୋ ସର୍ଜନ ଡକ୍ଟର ସୁବ୍ରତ ଜେନାଙ୍କ ଅସାଧାରଣ ଚିକିତ୍ସା ଯାତ୍ରା ବିଷୟରେ ଆଲୋକିତ କରାଯାଇଛି। ବିଶେଷ କରି ଦୁର୍ଘଟଣାରେ କଟିଯାଉଥିବା ହାତକୁ ପୁନଃ ସଂଯୋଜନ କରି ରୋଗୀଙ୍କୁ ନୂତନ ଜୀବନ ଦେବାର ଅନୁଭବ ଏହି ପୁସ୍ତକରେ ଉଲ୍ଲେଖ ହୋଇଛି।
ବହି ଉନ୍ମୋଚିତ ହେଲା, ଯୋଉଟା ମୋର 40 ବର୍ଷର ତପସ୍ୟା। ମୁଁ ଗଲା 40 ବର୍ଷ ତଳେ ଆରମ୍ଭ କରିଥିଲି ରିମ୍ପ୍ଲାଣ୍ଟେସନ ସର୍ଜରୀ। ଆଜି 5000ରୁ ଉର୍ଦ୍ଧ୍ୱ ଅପରେସନ ହେଇସାରିଲା ପରେ ଗୋଟେ ବେଳ ଆସିଲା, ଯୋଉଥିରେ ବେଳେ ମୁଁ ଠିକଣା କଲି ଯେ ମୁଁ ଯାହା କରିଛି ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବି।
ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସମ୍ମିଳନୀ କକ୍ଷରେ ବୈଠକ ବସିଥିଲା। ଜଳଯୋଗାଣ ବିଭାଗୀୟ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀଙ୍କୁ ନେଇ ବିଡିଓ ଆଲୋଚନା କରିବା ସହ ତୁରନ୍ତ ଅଚଳ ନଳକୂପ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଲୋକେ ଯେମିତି ପାନୀୟ ଜଳ କଷ୍ଟ ନ ଭୋଗିବେ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ବିଡିଓ କହିଛନ୍ତି। ଟି20 ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମୁକାବିଲା। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠୁ ମିଳିଥିବା ଶୋଚନୀୟ ପରାଜୟ ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶାକୁ ବଡ଼ ଝଟକା ଦେଇଛି। ତେଣୁ ଆଜିର ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। କେବଳ ଆଜିର ମ୍ୟାଚ୍ ନୁହେଁ, ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ସୁପର 8 ମ୍ୟାଚ୍କୁ ବି ଭାରତକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ।